Hello everyone, welcome to RD47, RD47 ର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ବିକାଶ ତମ ସମସ୍ତଙ୍କୁ welcome କରୁଛି। ପିଲାମାନେ, OSSC CGL ର ଭେକେନ୍ସି ଆସି ସାରିଥିଲା, ବର୍ତ୍ତମାନ OSSC CHSL ର ଭେକେନ୍ସି ମଧ୍ୟ ଆସିଯାଇଛି। ଆଜିର ଏଇ ସେସନ ଆମେ ଡିସ୍କସନ କରିବା ଭେକେନ୍ସି କେତେ ଆସିଛି, କ୍ୱାଲିଫିକେସନ କ'ଣ ଦରକାର, ଏଜ୍ କ'ଣ ରହିଥିବା ଦରକାର, ଡିଟେଲରେ ଆମେ ଡିସ୍କସନ କରିବା। ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ତୁମ ସମସ୍ତଙ୍କୁ ରହିବ, ସମସ୍ତେ ସେସନ ଲିଙ୍କକୁ ତୁମ ହ୍ୱାଟ୍ସଆପ୍ ଗ୍ରୁପ, ଟେଲିଗ୍ରାମ ଗ୍ରୁପ ଯୋଉ ଜାଗାରେ ଆକ୍ଟିଭ ଅଛ, ଲିଙ୍କକୁ ଟିକେ ସେୟାର କରିଦେବ। ଚାଲ ପିଲାମାନେ, ଆରମ୍ଭ କରିବା। ମୁଁ ତୁମମାନଙ୍କୁ କହି ରଖେ, ଦେଖିପାରୁଛ କମ୍ବାଇନ୍ଡ ହାୟର ସେକେଣ୍ଡାରୀ ଭେକେନ୍ସି ଏଟା ବା 10th plus 2 or equivalent recruitment examination for Group B, Group C specialist post service 25 under various department, Government of Odisha. Number of vacancies, educational qualification ଉପରେ ଆମେ ଡିସ୍କସନ କରିବା। ଯଦି ଆମେ ଦେଖିବା ଅମିନ under EIC water resource department ର ଟୋଟାଲ ଭେକେନ୍ସି 15, ଓମେନ୍ ମାନଙ୍କ ପାଇଁ 6ଟି ଭେକେନ୍ସି ଅଛି। ପ୍ଲସ୍ ଟୁ କ୍ୱାଲିଫିକେସନ ଦରକାର। ତମେ ସାଇନ୍ସ, ଆର୍ଟସ, କମର୍ସ ଯେକୌଣସି ଷ୍ଟ୍ରିମରେ ତମେ ଯଦି ପ୍ଲସ୍ ଟୁ କରିଛ, ତାହେଲେ ତୁମେ ଆପ୍ଲାଏ କରିପାରିବ। ବେସିକ କମ୍ପ୍ୟୁଟର ସ୍କିଲ୍ ତମକୁ ଦରକାର। ଏଟା ଗୋଟେ Group C post, level 3 post ପିଲାମାନେ, ଏଜ୍ 21 to 42 years ଭିତରେ ହେଇଥିବା ଦରକାର। ସେହିପରି ଭାବରେ ଆମେ ଦେଖିବା ଆଉ ଗୋଟେ vacancy, Junior Fisheries Technical Assistance under Directorate of Fisheries। ପିଲାମାନେ, ଭେକେନ୍ସିଜ ଯଦି ଦେଖିବା 15, ଓମେନ୍ ମାନଙ୍କ ପାଇଁ ପାଞ୍ଚଟି ଭେକେନ୍ସି ଅଛି। ଏଇଠି ବି ଆମର qualification plus two vocational fishery from CHSE university and most known swimming well provided when vocational fisheries ପିଲାମାନେ available, not available, candidate with plus 2 science qualification will be eligible. ତ ପିଲାମାନେ ଜାଣି ରଖିବା ଦରକାର, ଏଠି ଭୋକେସନାଲ ଫିସରିଜ କୋର୍ସ ଯୋଉମାନେ କରିଥିବେ ସେଇମାନେ ହିଁ ଏଲିଜିବଲ ହେଇପାରିବେ। ଭେକେନ୍ସି 15, ସେଇଠି ଓମେନ୍ ମାନଙ୍କ ପାଇଁ ପାଞ୍ଚଟି ଭେକେନ୍ସି ଅଛି ପିଲାମାନେ। ଅଲ୍ ଡନ୍, ବୁଝିପାରୁଛ? ଗ୍ରୁପ ସି, ଏଟା ବି post Group C level 3 post ପିଲାମାନେ, 21 to 42 years ପିଲାମାନେ ଆପ୍ଲାଏ କରିପାରିବେ ଏଇ ପୋଷ୍ଟକୁ। ତା ସହିତ ଆମେ ଯଦି ଦେଖିବା Junior Forensic Attendant under State Forensic Science Laboratory, vacancies 94, plus 2 science, ତମର କ୍ୱାଲିଫିକେସନ ପ୍ଲସ୍ ଟୁ ସାଇନ୍ସ ଦରକାର ପିଲାମାନେ, ଠିକ ଅଛି। 21 to 42 years ଭିତରେ ଯାହାର ଏଜ୍ ଅଛି, ସେଇମାନେ ଆପ୍ଲାଏ କରିପାରିବେ। ଗ୍ରୁପ ସି ପୋଷ୍ଟ ଏଇଟା। ଅଲ୍ ଡନ୍। ଆଚ୍ଛା, ତୁମମାନଙ୍କ ପାଇଁ ତ ମୁଁ କହିସାରିଲି, ଏଇଟା ଗୋଟେ ସର୍ଟ ନୋଟିସ ଥିଲା ଯାହାର କି ପ୍ଲସ୍ ଟୁ ସାଇନ୍ସ ଅଛି, ତୁମେ ସମସ୍ତେ ଏଇ ପୋଷ୍ଟ ଗୁଡାକୁ ଆପ୍ଲାଏ କରିପାରିବ। ଏଜ୍ ବି ଦେଖିଲେ, କ୍ୱାଲିଫିକେସନ ଦେଖିଲେ, ନମ୍ବର ଅଫ ଭେକେନ୍ସିସ୍ ମଧ୍ୟ ଆମେ ଦେଖିଲେ। ଏହାର ଫୁଲ ନୋଟିସ, ସିଲାବସ ଆମେ ଆଗକୁ ପାଇବା, କାହିଁକିନା ଏହାର ଫୁଲ ନୋଟିସ ଆସିବ। ସର୍ଟ ନୋଟିସ ଆସିଛି, ବହୁତ ଶୀଘ୍ର ଆମେ ଏହାର ଫୁଲ ନୋଟିସ ପାଇବା। ତ ଫୁଲ ନୋଟିସରେ ଆମେ ଜାଣିବା ଆର ଲାଇକ୍ ରିକ୍ରୁଟମେଣ୍ଟ ପ୍ରୋସେସ, ପ୍ରିଲିମିନାରୀ ଏକ୍ସାମରେ କ'ଣ କଣ୍ଟେଣ୍ଟ ଆସିବ, ମେଇନ୍ ଏକ୍ସାମରେ କ'ଣ କଣ୍ଟେଣ୍ଟ ଆସିବ, ଡିଟେଲରେ ଆମେ ଡିସ୍କସନ କରିବା। ଧନ୍ୟବାଦ ପିଲାମାନେ, ତୁମେ ଏମିତି ମୋ ସହିତ କନେକ୍ଟ ହେଇକି ଥାଅ, ପ୍ରତିଟି ଅପଡେଟ୍ କଣ୍ଟେଣ୍ଟ ତୁମମାନଙ୍କୁ ମୁଁ ଆଗକୁ ପ୍ରୋଭାଇଡ କରିବି। ଧନ୍ୟବାଦ।